ହ୍ୟାଲୋ ଭିଉଅର୍ସ, ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ସୂଚନା ଅଛି, ଆପଣମାନେ ଦେଖିପାରିବେ। ଆଉ କିଛି ସମୟ ପରେ ଆପଣମାନେ ସରକାରୀ ସ୍ତରରେ ମଧ୍ୟ ଘୋଷଣା ଜାଣିପାରିବେ। ଶିକ୍ଷାମନ୍ତ୍ରୀ ନିଜେ ଘୋଷଣା କରିସାରିଛନ୍ତି। ଅଳ୍ପ ସମୟ ପରେ PDF ମଧ୍ୟ ଆପଣମାନେ ପାଇଯିବେ। ତ ଦେଖନ୍ତୁ, ଯାହାକି ରହିଛି 40,052 ଜଣ ଶିକ୍ଷକଙ୍କୁ ବର୍ତ୍ତମାନ ସମୟରେ ପଦୋନ୍ନତି ଦିଆଯାଇଛି ଏବଂ ସେମାନେ ରେଗୁଲାର ହେଇଛନ୍ତି। ନୂଆ ବର୍ଷ ପାଖରୁ ସେମାନଙ୍କର ଦରମା ଲାଗୁ ହେବ। ଶିକ୍ଷାମନ୍ତ୍ରୀଙ୍କର ଯାହା ଏବେ ଏବେ ହିଁ ସୂଚନା ଆପଣମାନଙ୍କୁ ଆମେ ଦେବା ପାଇଁ ଚାହୁଁଛୁ। ତ ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, କନିଷ୍ଠ ଶିକ୍ଷକ ସଂଖ୍ୟା ଅଛି 8102 ଜଣ କନିଷ୍ଠ ଶିକ୍ଷକ ଏବଂ ଅନ୍ୟାନ୍ୟ ସମସ୍ତ ବର୍ଗର ଶିକ୍ଷକଙ୍କୁ ମିଶାଇ 40,052 ଜଣ ଶିକ୍ଷକ ବର୍ତ୍ତମାନ ସମୟରେ ପଦୋନ୍ନତି ପାଇଛନ୍ତି, ଅର୍ଥାତ୍ ସେମାନେ ବର୍ତ୍ତମାନ ରେଗୁଲାର ହେଇଛନ୍ତି। ତେଣୁ ବର୍ଦ୍ଧିତ ଦରମା ସେମାନଙ୍କୁ ଚଳିତ ବର୍ଷ, ଅର୍ଥାତ୍ ଜାନୁଆରୀ 1 ତାରିଖ ଆଜି ଦିନରୁ ହିଁ ସେମାନଙ୍କର ବର୍ଦ୍ଧିତ ଦରମା ଲାଗୁ ହେବ। ତେବେ ଗତକାଲି ଯାହାକି ଆପଣମାନେ ଇନଫର୍ମେସନ୍ ପାଇଥିଲେ ଯେ ଆପଣଙ୍କର ଯାହାକି ରହିଥିଲା, ଯେଉଁ ଆପଣଙ୍କର ଆଜି ଯେମିତି ଗୋଟେ ଇନଫର୍ମେସନ୍ ରହିଛି, ଗତକାଲିର ଇନଫର୍ମେସନ୍ ମଧ୍ୟ ଆପଣମାନେ ଜାଣିଥିବେ ଯେ ସମସ୍ତ ଯେଉଁ ଶିକ୍ଷକମାନେ ଥିଲେ, ଯେଉଁମାନେ କି ଆପଣମାନଙ୍କର ଦରମା ସେମାନଙ୍କର ପୂର୍ବରୁ ମଧ୍ୟ ପ୍ରାୟ ସମସ୍ତ ଶିକ୍ଷକଙ୍କର ଦରମା ବୃଦ୍ଧି ହୋଇସାରିଥିଲା ଏବଂ କେବଳ ଜେଟି ଜେଟିସି ମାନେ ଶିକ୍ଷକମାନଙ୍କର ଆପଣଙ୍କର ଦରମା ବୃଦ୍ଧି ହୋଇନଥିଲା। କିନ୍ତୁ ଆଜି ପାଖରୁ ରେଗୁଲାର ହେଲେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଆପଣ ଦେଖିବେ ଜେଟି ନିଯୁକ୍ତି ମଧ୍ୟ ଆସିବ, ସେଥିରେ କିଛି ବି ବିଡ଼ମ୍ବନା ନାହିଁ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଭେନ୍ ପେ କମିଶନ ମଧ୍ୟ ଗତକାଲି ଆପଣମାନେ ଶୁଣିଥିବେ, ସେଭେନ୍ ପେ କମିଶନ ମଧ୍ୟ ଲାଗୁ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଯିଏ ବି ରେଗୁଲାର ହେଇନଥିଲେ, ତ ଫାଇନାଲି 40,052 ଜଣ ଶିକ୍ଷକଙ୍କୁ ରେଗୁଲାର କରିଦିଆଯାଇଛି। ତେଣୁ ଦେଖନ୍ତୁ, ଏବେ ହିଁ ଏଇ ଇନଫର୍ମେସନ୍ଟି ଥିଲା। ତ ଯେତେବେଳେ ବି ଯାହା ଇନଫର୍ମେସନ୍, ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ଆମେ ଆପଣମାନଙ୍କୁ ଦେବୁ। ତେଣୁ ଏହିଭଳି ଅପଡ଼େଟ୍ ଆଉ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ଆଜି ହିଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ସମସ୍ତଙ୍କୁ ଖୁସି ଖବର ଜଣାନ୍ତୁ ଯେ ବର୍ତ୍ତମାନ 40,000 ଶିକ୍ଷକ ବର୍ତ୍ତମାନ ରେଗୁଲାର ହେଲେ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।